ମାନିନୀ ମା, ତମେ ଇଏ କ'ଣ କହୁଛ?
ହଁ ଅମ୍ବିକା, ଏ ଯେ ଜେଲ୍ ଯିବା ଆଉ ପେନ୍ଡ୍ରାଇଭ୍ କୋର୍ଟରେ ପହଞ୍ଚିବା ପଛରେ କାରଣ ହେଉଛି ମୁଁ। କିନ୍ତୁ ଅମ୍ବିକା, ମୁଁ ଏସବୁ ଜାଣି ଶୁଣିକି କରିନି। ଏଜେ କେମିତି ଶୀଘ୍ର ଜେଲରୁ ପଳେଇ ଆସିବେ ସେଇଥିପାଇଁ ମୁଁ ଏସବୁ କଲି। କିନ୍ତୁ ମୁଁ ଜାଣିନଥିଲି ଏମିତି ଭୁଲ ହେଇଯିବ ବୋଲି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା ମୁଁ ସେ କଥା ଜାଣିପାରିଲିନି ଅମ୍ବିକା। ସେତେବେଳେ ମୋ ବୁଦ୍ଧି ନଷ୍ଟ ହେଇଯାଇଥିଲା। ଏ କଥା ମୁଁ ଏଜେଙ୍କୁ କହିବା ପାଇଁ ବହୁତ ଚାହୁଁଛି, ହେଲେ ତା ଆଗରୁ ମୁଁ ଏକଥା ତମକୁ କହିବା ପାଇଁ ଆସିଥିଲି। ଏଜେ ଏସବୁ କଥା ଶୁଣିଲା ପରେ କେମିତି ରିଆକ୍ଟ କରିବେ ସେଇ ବିଷୟରେ ଭାବିକି ମୁଁ ବହୁତ କନଫ୍ୟୁଜ୍ ଥିଲି। କିନ୍ତୁ ଏବେ ମୁଁ ଏଜେଙ୍କୁ ସବୁ କଥା କହିଦେଇ ପାରିବି। ମୁଁ ଯାଉଛି।
ନାଇଁ ମାନିନୀ ମା, ନାଇଁ, ଯାହା ବି ହେଇଯାଉ ତମେ ଏ କଥା ଏଜେଙ୍କୁ କେବେ ବି କହିବନି।
ଏଜେଙ୍କୁ ଏସବୁ କଥା କହିବା କ'ଣ ଭୁଲ ହବ?
ମାନିନୀ ମା, ତମେ ମୋ କଥା ମାନ ନା?
ହଁ।
ଯେତେ ଯାହା ବି ହେଇଯାଉ ତମେ ଏ କଥା ଏଜେଙ୍କୁ ଜମାରୁ କହିବନି। ତମେ ଆଉ ଏଜେ ଏବେ ଏବେ କ୍ଲୋଜ୍ ହଉଛ, ତମେ ଦି ଜଣ ଏକାଠି ହବା ଦରକାର। ଏ ଘର ଆଉ ଥରେ ଖୁସିରେ ହସିବା ଦରକାର। ମୁଁ କେବଳ ଏଇ କଥା ଚାହେଁ। ଯଦି ଏଇ ସମୟରେ ତମେ ସବୁ ସତ କଥା ଏଜେଙ୍କୁ କହିଦବ, ତାହେଲେ ତାର ପରିଣାମ କ'ଣ ହବ ତମେ ଭାବି ପାରୁଛ ତ?
ତା ଲାଇଫକୁ ମୁଁ ନର୍କ ଠାରୁ ବି ହୀନ କରିଦେବି। ବଞ୍ଚି ଥାଉ ଥାଉ ନର୍କର ମାନେ କ'ଣ ମୁଁ ତାକୁ ବୁଝେଇଦେବି। ଆଉ ମୁଁ କେବଳ ସେ ପ୍ରୁଫକୁ ଖୋଜୁନି, ସେଇ ଲୋକକୁ ଖୋଜୁଛି ଯିଏ କାମ କରିଛି।
ମୁଁ ତମକୁ ଏଇଆ କହୁନି ଯେ ତମେ ଏ କଥା ଏଜେଙ୍କୁ କେବେ ବି କହିବନି ବୋଲି। ମୁଁ ବାସ୍ ଏଇଆ କହୁଛି ଯେ ତମେ ଏବେ ଏ ସତ କଥା ଏଜେଙ୍କୁ ଜଣାଅନି। ଠିକ ସମୟ ଆସିଲେ ତମେ ତାଙ୍କୁ କହିଦବ। କିନ୍ତୁ ପ୍ଲିଜ ମାନିନୀ ମା, ଏବେ ତମେ ଏଜେଙ୍କୁ ଏସବୁ କଥା ଜଣାଅନି, ପ୍ଲିଜ।
ଅମ୍ବିକା, ତମେ ମୋ ଠାରୁ ବଡ଼। ତମେ ଯେତେବେଳେ କହୁଛ ମୁଁ ତମ କଥା ମାନିବି। ଯେତେବେଳେ ସମୟ ଆସିବ ମୁଁ ଏଜେଙ୍କୁ ସବୁ କଥା କହିଦେବି।
ଗୁଡ୍ ମାନିନୀ ମା, ତମେ ଏବେ ଏ କଥାକୁ ନେଇ ଆଉ ଟେନସନ୍ ହୁଅନି, ସବୁ ଠିକ୍ ହେଇଯିବ।
କିନ୍ତୁ ଅମ୍ବିକା, ମୋ ମନ ବୁଝୁନି। ଠିକ୍ ଅଛି, ଆମେ ଏ ବିଷୟରେ ପରେ କଥା ହେବା। ମୁଁ ଏବେ ଆସୁଛି।
ଅପା, ଆମେ ତ ଭାବିଥିଲୁ ତମେ ଏ ପ୍ରୋବ୍ଲେମେଟିକ୍ ଝିଅକୁ ଆମ ଘର ବାହାରର ରାସ୍ତା ଦେଖେଇବ ବୋଲି, ହେଲେ ଏବେ ଆମେ ଦେଖୁଛୁ ତମର ତ ତା ପ୍ରତି ଭଲ ପାଇବା ଆହୁରି ବଢିଗଲାଣି।
ତମେ ତାକୁ ଛାଡ଼ି ଦେଇପାର, ହେଲେ ଆମେ ସେ ମାନିନୀକୁ କେବେ ବି ଛାଡ଼ିବୁନି।
ତମକୁ ଦେଖିଲା ପରେ ନା ଏବେ ଆମକୁ ଆମ ନିଜ ଉପରେ ଘୃଣା ଆସୁଛି।
ଚୁପ୍, ତମେ ଦି ଜଣ ଚୁପ୍ କର।
କିନ୍ତୁ ଅପା, ସେ ମାନିନୀ।
କହିଲି ପରା ଚୁପ୍ କର, ଏକଦମ ଚୁପ୍। ତମେ ଦି ଜଣ ଏ ବିଷୟରେ ଗୋଟେ ଶବ୍ଦ ବି କହିବନି। ଏତେ ବଡ ବଡ କଥା କହିବାକୁ ତମ ଦି ଜଣଙ୍କର ସାହସ କେମିତି ହେଲା? ମାନିନୀକୁ ଏ ଘରୁ ଆଉଟ୍ କରିବା ପାଇଁ କେତେ ଦିନରୁ ମୋ ମନ ଭିତରେ ରାଗ, ଅଭିମାନ, ଅପମାନ ସବୁ କିଛି ସହି ଆସିଥିଲି ଆଉ ସମୟକୁ ଅପେକ୍ଷା କରିଥିଲି। ଏବେ ଯଦି ମୁଁ ସେ ମାନିନୀକୁ ସପୋର୍ଟ କରୁଛି, ତମ ଦି ଜଣଙ୍କୁ ଏତେ କଷ୍ଟ କ'ଣ ପାଇଁ ହଉଛି? ହଁ, କ'ଣ ପାଇଁ? ଥରେ ଭାବ, ଯଦି ତମ ଦି ଜଣଙ୍କୁ ଏତେ କଷ୍ଟ ହଉଛି, ତାହେଲେ ମତେ କେତେ କଷ୍ଟ ନ ହଉଥିବ। ଏତେ ଦିନ ହେଲାଣି କଷ୍ଟ, ଯନ୍ତ୍ରଣା, ଅପମାନ ସବୁ କିଛି ମୁଁ ମୋ ଛାତି ତଳେ ଚାପିକି ରଖିଥିଲି ଆଉ ମାନିନୀ ସହିତ ହସି ହସି କଥା ହଉଥିଲି। ଥରେ ଚିନ୍ତା କର, ମତେ କେତେ ଯେ କଷ୍ଟ ନ ହଉଥିବ। ମୁଁ ମାନିନୀ ସହିତ କ୍ଲୋଜ ହେଇଥିଲି, ତା ସହିତ ଫ୍ରେଣ୍ଡସିପ୍ କରିଥିଲି, କେବଳ ଆଉ କେବଳ ତା ବିଶ୍ୱାସ ଜିତିବା ପାଇଁ। ଆଉ ଏବେ ମାନିନୀ ମତେ ଅନ୍ଧ ପରି ବିଶ୍ୱାସ କରୁଛି। ଏବେ ମାନିନୀ କରିଥିବା ଭୁଲ ଏଜେଙ୍କୁ ନ ଜଣେଇବା ପାଇଁ ମୁଁ ତାକୁ କହିଲି। କ'ଣ ପାଇଁ? ହଁ, କ'ଣ ପାଇଁ? କେବଳ କ'ଣ ଏଜେ ଏ ଘରୁ ତାକୁ ଗଳା ଧକ୍କା ଦେଇ ବାହାର କରିବା ପାଇଁ? ମୁଁ ଅପେକ୍ଷା କରିଥିବା ସମୟ ଆସିଗଲା। ଏବେ ତମ ଦି ଜଣଙ୍କୁ ବି ଅପେକ୍ଷା କରିବାକୁ ପଡ଼ିବ, ବୁଝିଲ?
ଜଜ୍ ସାହେବ, ଏ ଲୋକଟା ଗୋଟେ ଭଲ ଲୋକ ନୁହେଁ।
ସାର୍, ଆପଣଙ୍କ ଲାଇଫରେ ଯେଉଁ ଏତେ ସବୁ ପ୍ରୋବ୍ଲେମ୍ ହେଲା, ହଁ, ସୋସାଇଟିରେ ଆପଣଙ୍କର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା, ଆପଣ ଅପମାନିତ ହେଲେ, ଆପଣଙ୍କ ଭଳି ଲୋକ ଜେଲ୍ ଗଲେ, ଆପଣଙ୍କ ଘରେ ଥିବା ପେନ୍ଡ୍ରାଇଭ୍ କୋର୍ଟରେ ଦାଖଲ ହେଲା। ସାର୍, ଏସବୁ ଯିଏ କରିଥିଲା ସିଏ କିଏ ସେ କଥା ଜଣାପଡ଼ିଯାଇଛି।
ଜ୍ଞାନ, କିଏ ସିଏ? କିଏ ସେ କୁହ ମତେ, ଜ୍ଞାନ କୁହ।
ସାର୍, କହିବି, ସବୁ କଥା କହିବି sir.
Come on, speak.
Sir, ଏସବୁ କଥା ପାଇଁ ଦାୟୀ କେହି ବାହାର ଲୋକ ନୁହନ୍ତି, ଏସବୁ କଥା ପାଇଁ ଦାୟୀ ଆପଣଙ୍କର ନିଜ ଲୋକ।
What? କ'ଣ କହୁଛୁ ଜ୍ଞାନ? You mean ଯୋଉ ଲୋକକୁ ମୁଁ ପାଗଳଙ୍କ ପରି ଖୋଜୁଛି ସିଏ ଏଇ ଘରେ ଅଛି, and that ବି ସିଏ ଆମ ନିଜ ଲୋକ? ମାଇ ଗଡ୍!
ହଁ ସାର୍, ଏପର୍ଯ୍ୟନ୍ତ ମୋତେ ଏତିକି ଇନଫର୍ମେସନ୍ ମିଳିଛି।
ମୋର ଆଉ ମୟୂରୀଙ୍କ କଥାକୁ ଯିଏ ପବ୍ଲିକକୁ ନେଇକି ମୋ ଇମେଜକୁ ସ୍ପଏଲ୍ କରିଛି ସେ ଆମ ଫ୍ୟାମିଲିର ଲୋକ।
ସାର୍, ଏସବୁ ବିଷୟରେ ଇନଫର୍ମେସନ୍ ମୁଁ ଗ୍ୟାଦର କରୁଛି ସାର୍, ଆଉ ଆମ ଇନଫର୍ମର ମାନେ ଏସବୁ ଉପରେ କାମ କରୁଛନ୍ତି, ଆଉ ମୋତେ ଖବର ମିଳିବା ମାତ୍ରେ ମୁଁ ଆପଣଙ୍କୁ ଜଣେଇଦେବି।
ଏସବୁ କ'ଣ ହେଉଛି ମୁଁ କିଛି ବି ଭାବିପାରୁନି, କିନ୍ତୁ ବହୁତ କିଛି ହେଉଛି ଆଉ ଏସବୁ ବହୁତ ନୂଆ ନୂଆ ବି ଲାଗୁଛି। କ'ଣ ହେଇପାରେ ଏସବୁ? ମାନିନୀ, ତତେ କ'ଣ ଲାଗୁଛି? ତମେ କିଏ? ଆଉ ତମେ ତ ପୁରା ମୋ ପରିକା ଦେଖାଯାଉଛ। ମୁଁ ତୋ ହୃଦୟରେ ଅଛି। ତୁ ଜୀବନରେ ପ୍ରଥମ ଥର ପାଇଁ ଏତେ କନଫ୍ୟୁଜନ ଭିତରେ ଅଛୁ ନା? ମୁଁ ତୋର ସବୁ କନଫ୍ୟୁଜନ ଦୂର କରିବା ପାଇଁ ଆସିଛି। ତା ମାନେ କ'ଣ ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ହଁ, ନିଶ୍ଚୟ, ପଚାରିକି ଦେଖ। ମୋ ଲାଇଫରେ କ'ଣ ଚାଲିଛି କୁହ? ସମସ୍ତଙ୍କ ଲାଇଫରେ ଯାହା ଚାଲିଛି ତୋ ଲାଇଫରେ ବି ସେଇଆ ଚାଲିଛି, କିନ୍ତୁ ଟିକେ ଡେରିରେ ଚାଲିଛି। ମାନେ ମୁଁ ବୁଝିପାରିଲିନି। ମାନିନୀ, ଡରନି, ମୁଁ ହେଉଛି ତୋ ମନ। ତୁ ଯେତେବେଳେ ପ୍ରଥମ ଥର ପାଇଁ ଏଜେଙ୍କ ଘରକୁ ଆସିଥିଲୁ ସେତେବେଳେ ତୋ ଜୀବନ କେମିତି ଥିଲା ଆଉ ଏବେ ତୋ ଜୀବନ କେମିତି ଅଛି ଥରେ ଭାବିକି ଦେଖ। ଆଗରୁ ଏଜେ ମୋତେ ପସନ୍ଦ କରୁନଥିଲେ, କିନ୍ତୁ ଏବେ ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ ହେଇଗଲୁଣି। ଫ୍ରେଣ୍ଡ?
ତୋ ହିସାବରେ ଭଲ ପାଇବାର ମାନେ କ'ଣ ମାନିନୀ? ଭଲ ପାଇବାର ମାନେ, ହଁ, ଭଲ ପାଇବାର ମାନେ ହେଉଛି ସାହସ ଆଉ କେୟାରିଂ, ନିଜ ସହିତ ପରିବାର ଲୋକଙ୍କର ବି କେୟାର ନେବା। ଭଲ ପାଇବାର ମାନେ ହେଉଛି ନିଜ ପାର୍ଟନରର ହାତ ନ ଛାଡ଼ି ସବୁବେଳେ ତା ସାଙ୍ଗରେ ରହିବା, ସୁଖ ଆଉ ଦୁଃଖରେ ବି। ଭଲ ପାଇବାର ମାନେ ହେଉଛି ବିଶ୍ୱାସ ଆଉ ଶାନ୍ତି। ତୁ କହିଲୁ ନା ଭଲ ପାଇବାର ମାନେ ସାହସ? ହଁ, ଏଜେ ତୋ ସାଙ୍ଗରେ ଅଛନ୍ତି ବୋଲି ସେଇ ସାହସରେ ତୁ ବହୁ ଜଣଙ୍କୁ ସାମ୍ନା କରିଛୁ, ଏକଥା ତୋର ମନେ ଅଛି ନା?
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ଏ ସାହସ ତୋତେ ଏଜେଙ୍କ ପାଖରୁ ମିଳିଛି, ରାଇଟ୍? ତୁ ଭଲ ପାଇବାର ଅର୍ଥ କେୟାର ବୋଲି କହିଲୁ ନା? ଏ ଦୁନିଆରେ ତୋ ବାବାଙ୍କ ପରେ ଯଦି ସବୁଠୁ ଅଧିକା ତୋର କିଏ କେୟାର ନେଉଥାନ୍ତି ଆଉ ତୋ ବିଷୟରେ ଚିନ୍ତା କରୁଥାନ୍ତି, ତାହେଲେ ସିଏ ହେଉଛନ୍ତି ଏଜେ। ଥରେ ଭାବିକି ଦେଖ,
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ,
କେୟାର ମାନେ ତ ଏଇ ସବୁ ନା?
ମେଲିରେ
ଭଲ ପାଇବାର ଅର୍ଥ ନିଜ ସହିତ ନିଜ ପରିବାର କେୟାର ନେବା ବୋଲି ତୁ କହୁଥିଲୁ ନା?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ।
ଭଲ ପାଇବାର ଅର୍ଥ ଆମ ସାଙ୍ଗରେ ସବୁଦିନ ପାଇଁ ଛିଡ଼ା ହେବା, ସୁଖରେ ଆଉ ଦୁଃଖରେ ବି।
ମାନିନୀଙ୍କର ଯାହା ଇଚ୍ଛା ସେ ସବୁ କିଛି କରିପାରିବେ, କାହିଁକିନା ସିଏ ଏ ଘରର ମାଲିକାଣୀ।
ଆଜି ଯଦି ତୁ ଶାନ୍ତିରେ ଥାଉ ଆଉ ତୋ ପରିବାର ଲୋକମାନେ ଯଦି ଖୁସିରେ ଥାଆନ୍ତି, ତାର କାରଣ କିଏ ତୁ ଜାଣିଛୁ? ଏଜି। ଭଲ ପାଇବା, ବିଶ୍ୱାସ, ଶାନ୍ତି ଏସବୁ ତତେ ଏଜି ଦେଇଛନ୍ତି ନା? ଆମେ ତ ଏତେ କଥା କହିସାରିଲୁଣି, ଏବେ ତୁ କହ, ଏସବୁ ଫ୍ରେଣ୍ଡସିପ୍ ନା ଲଭ୍? ତା ମାନେ ଏସବୁ କ'ଣ ଭଲ ପାଇବା? ଜଣେ ଜଣକୁ ହେଲ୍ପ କରିବା ପାଇଁ ଥରେ ଚାଲି ଆସେ, କିନ୍ତୁ ଏଜି ତୋ ସାଙ୍ଗରେ ସବୁବେଳେ ଛିଡ଼ା ହେଇଛନ୍ତି, ତତେ ପ୍ରତି ମୋମେଣ୍ଟରେ ହେଲ୍ପ କରୁଛନ୍ତି, ମାନେ ସିଏ ଭଲ ପାଇବା ନୁହେଁ ତ ଆଉ କ'ଣ? ତୁ ଯେତେବେଳେ ପ୍ରୋବ୍ଲେମରେ ଥାଉ ସେତେବେଳେ ତୁ ଏଜେଙ୍କୁ କହୁ ନା ଆଉ କିଏ କୁହେ? କେହି ନୁହେଁ ନା? ତୁ ସବୁବେଳେ ତାଙ୍କୁ ସବୁ କଥା ଲୁଚଉ, ହେଲେ ସିଏ ତୋ ଭଏସ୍ ଆଉ ତୋ ଚେହେରା ଦେଖି ସବୁ କିଛି ବୁଝିଯାଆନ୍ତି ଆଉ ତତେ ସେଭ୍ କରିବା ପାଇଁ ଚାଲିଯାଆନ୍ତି। ଏସବୁ ଭଲ ପାଇବା ନୁହେଁ ତ ଆଉ କ'ଣ? ଏତେ ସବୁ କଥା ଯଦି ଜଣେ ଲୋକ ସମସ୍ତଙ୍କ ପାଇଁ କରନ୍ତି ତାହେଲେ ତାକୁ ଭଲ ପାଇବା କୁହାଯାଏନି, କିନ୍ତୁ ଏସବୁ ଯେତେବେଳେ ଜଣେ ଲୋକ ଜଣଙ୍କ ପାଇଁ କରନ୍ତି ତାହେଲେ ତାକୁ ଭଲ ପାଇବା କୁହାଯାଏ। ତା ମାନେ ଏଜେ କ'ଣ ମତେ ଭଲ ପାଉଛନ୍ତି? ତାହେଲେ କ'ଣ ମୁଁ ଭଲ ପାଉଛି? I love you, AJ. I love you.
I love you too, Manini.
ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୁଁ ଏଜେଙ୍କୁ ଭଲ ପାଉଛି। ହଁ, ମୁଁ ମୋ ସ୍ୱାମୀକୁ ଭଲ ପାଉଛି। ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତାଙ୍କୁ ମୁଁ କେମିତି କହିବି? କିନ୍ତୁ ତା ପୂର୍ବରୁ ଏଜେଙ୍କ ଜେଲ୍ ଯିବା ପଛରେ ତୋ ହାତ ଅଛି ବୋଲି ତତେ ଏଜେଙ୍କୁ କହିବାକୁ ପଡ଼ିବ। ଯଦି ସେ ଜାଣିବେ ତାହେଲେ ସେ କ'ଣ କରିବେ ତୁ ଜାଣିଛୁ ନା? ସିଏ ଯାହା କରନ୍ତୁ, ମୁଁ କିନ୍ତୁ ଏକଥା ଆଗ ଏଜେଙ୍କୁ ଜଣେଇଦେବି, ଆଉ ତାପରେ ମୁଁ ତାଙ୍କୁ ଭଲ ପାଏ ବୋଲି ବି କହିବି। ସିଏ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ସବୁ ସହିବି, କିନ୍ତୁ ଆଟଲିଷ୍ଟ ଦିନକ ପାଇଁ ହଉ ପଛେ ମୁଁ ତାଙ୍କ ସ୍ତ୍ରୀ ହେଇ ରହିବାକୁ ଚାହେଁ, ତାଙ୍କ ଭଲ ପାଇବାକୁ ଫିଲ୍ କରିବାକୁ ଚାହେଁ। ଗୋଟେ ସେକେଣ୍ଡ ପାଇଁ ହେଲେ ବି ମୁଁ ବହୁତ ଖୁସି ହେବି। ଯୋଉ ଏଜେ ମୋର ଏତେ କେୟାର ନେଉଛନ୍ତି, ମୁଁ ବି ତାଙ୍କୁ ଭଲ ପାଇବା ଦେବାକୁ ଚାହେଁ। ମୁଁ ମୋର ସାରା ଜୀବନ ତାଙ୍କ ନାଁରେ ଆଉ ତାଙ୍କ ଭଲ ପାଇବା ନାଁରେ ଲେଖିଦେବି। ତାଙ୍କ ନାଁରେ ବଞ୍ଚିବି ଆଉ ତାଙ୍କ ନାଁରେ ମରିବି। I love you AJ. ତୁ ପ୍ରେମ କଲୁଣି, ଏବେ ତତେ ସବୁ କିଛି ନୂଆ ନୂଆ ଲାଗିବ, ଏ ଘର ବି ତତେ ନୂଆ ଲାଗିବ, କାହିଁକି ନା ଭଲ ପାଇବାର ଶକ୍ତି ହେଉଛି ଇଏ। All the best, best of luck.
ଏ ଘରେ ସବୁ ମୋ ନିଜର, କିଏ କାମ କରିଥିବ? କାହା ଉପରେ ଡାଉଟ୍ କରିବି କିଛି ବୁଝିପାରୁନି। ବିକ୍ରମ, ଛାୟା, ନା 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 ନା, ସେମାନେ କେବେ ବି ଏ କାମ କରିବେନି, କେବେ ବି ନୁହଁ। ଆଉ କିଏ? ନା, ଆଉ ତାହେଲେ କିଏ? ତାମାନେ କ'ଣ ମାନିନୀ ମୋତେ ସେଦିନ ମିଛ କହିଥିଲେ? ସେ କହିଥିଲେ କି ସେ ଚାବି ଷ୍ଟୋର ରୁମ୍ର ଚାବି। ମାନିନୀ, ମାନିନୀ,
ଆସୁଛି ଆସୁଛି। ଆମ ଭିତରେ ଭଲ ପାଇବା ହେଇଯିବା ପରେ ମୋ ସ୍ୱାମୀଙ୍କ ମୁହଁରୁ ଏ ମାନିନୀ ଡାକ ଆହୁରି ବହୁତ ଭଲ ଶୁଭୁଛି।
ମାନିନୀ,
ଆସିଗଲି, କୁହନ୍ତୁ କ'ଣ ଦରକାର?
ମୁଁ ତମକୁ ଯାହା ପଚାରିବି ସିଧା ସିଧା ଜବାବ ଦେବ।
ସିଧା ସିଧା ଜବାବ ଦରକାର ତ ପଚାରନ୍ତୁ, ମୁଁ କହିଦେବି।
ସେଦିନ ରାତିରେ ଗ୍ୟାରେଜ ପାଖକୁ କ'ଣ ପାଇଁ ଯାଇଥିଲ?
ମୁଁ ମାନେ ଗ୍ୟାରେଜ
ନର୍ଭସ୍ କ'ଣ ପାଇଁ ହେଉଛ? ମୁଁ ତମକୁ କହିଲି ନା ଯେ ଯାହା କହିବ ସିଧା ସିଧା କହିବ, ଏମିତି କଥା ବୁଲିବା ପାଇଁ ଚେଷ୍ଟା କରନି। କୁହ ମୋତେ।
ଗ୍ୟାରେଜ ପାଖକୁ ତ ମୁଁ ଯାଇନି। ଆପଣ ଯେବେଠୁ ମନା କଲେଣି ମୁଁ ଆଉ ସେବେଠୁ ଗ୍ୟାରେଜ ପାଖକୁ ଯାଇନି।
ଆଚ୍ଛା, ତମେ ତାହେଲେ ଗ୍ୟାରେଜକୁ ଯାଇନଥିଲ?
ନା, ଜମା ନୁହଁ।
ଯଦି ତମେ ଗ୍ୟାରେଜକୁ ଯାଇନଥିଲ ତାହେଲେ ଯୋଉ ଗ୍ୟାରେଜର ଚାବି ମୋ ରୁମ୍ରେ ଥିଲା ସେଇଟା ତମ ପାଖକୁ କେମିତି ଗଲା?
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏବେ ହିଁ ତ ଭଲ ପାଇବା ହେଇଥିବା କଥା ମୁଁ ଜାଣିବାକୁ ପାଇଛି, ଆଉ ଏବେ ହିଁ ଆଉ ଗୋଟେ ପରୀକ୍ଷା ଦେବାକୁ ପଡୁଛି। କ'ଣ କରିବି?
ଚୁପଚାପ ଛିଡ଼ା ହେଇଛ କ'ଣ? ତମକୁ ଯାହା ପଚାରିଲି ସିଧା ସିଧା ଜବାବ ଦିଅ। କ'ଣ ହେଲା, କାନ୍ଦୁଛ କ'ଣ ପାଇଁ?
ଆପଣ ଏମିତି ପୋଲିସ ବାଲା ଦାଖିଲ କରେ, ମୁଁ କାନ୍ଦିବିନି ଆଉ କ'ଣ କରିବି?
କ'ଣ କହୁଛ? ଆରେ ଏମିତି କୁହ ଯେମିତି ମତେ ଟିକେ ବୁଝା ପଡ଼ିବ। କୁହ।
କ'ଣ କରିବି କିଛି ବୁଝିପାରୁନି।
ଆରେ ପୁଣି ଥରେ ସେମିତି କହିଲ। ଏଟଲିଷ୍ଟ ଏମିତି କୁହ ଯେମିତି ମତେ କ୍ଲିୟରଲି ଟିକେ ବୁଝା ପଡ଼ିବ। କୁହ।
କେମିତି କହିବି?
Out, get out,
କିନ୍ତୁ ଏ ଯେ ମୋ ଭୁଲ କଣ?
shut up, out.
ମୁଁ ଏଜେଙ୍କୁ ବହୁତ ଭଲ ପାଉଛି। ଆଚ୍ଛା, ମୁଁ ଏଜେଙ୍କୁ ଭଲ ପାଉଛି, ଏଇଟା ଠିକ୍ ନା ଭୁଲ? ଭୁଲ କ'ଣ ପାଇଁ ହବ ମାନିନୀ? ଏଜେ ହେଉଛନ୍ତି ତୋ ସ୍ୱାମୀ, ତୁ ତାଙ୍କୁ ବାହା ହେଇଛୁ, ଆଉ ନିଜ ସ୍ୱାମୀଙ୍କୁ ଭଲ ପାଇବାରେ ଭୁଲ କୋଉଠି ରହିଲା? ହେଲେ ମତେ କାହିଁକି କେମିତି କେମିତି ଲାଗୁଛି। ଏଜେ ମୟୂରୀ ଦିଦିଙ୍କୁ ଭଲ ପାଆନ୍ତି ଆଉ ମୁଁ ଏଜେଙ୍କୁ ଭଲ ପାଏ। Love triangle. ଓ ବୁଝିଲି, ଏଇଥିପାଇଁ ବୋଧେ ମତେ କେମିତି କେମିତି ଲାଗୁଛି। ନା, ମୁଁ କିଛି ବି ବୁଝିପାରୁନି। ମୟୂରୀ ଦିଦି, ତମେ ତ ଏଜେଙ୍କୁ ବହୁତ ଭଲ ଭାବରେ ଜାଣିଛ ନା? ମୁଁ ବି ତମକୁ ସବୁ କଥା କହିସାରିଲିଣି। ଏଜେଙ୍କୁ ମୁଁ ବହୁତ ଭଲ ପାଉଛି, ଏଇଟା ଠିକ୍ କି ଭୁଲ ତମେ ମତେ କିଛି ଗୋଟେ ସିଗ୍ନାଲ ଦିଅ ନା ପ୍ଲିଜ୍। ତମେ ମତେ ଏମିତି ସିଗ୍ନାଲ ଦବ ଯେମିତି ନେକ୍ସଟ ଲାଇଫରେ ମୁଁ ଏଜେଙ୍କ ୱାଇଫ ହେବି। ତମେ ତ ମୋ ବଡ଼ ଭଉଣୀ ଭଳିଆ ନା, ପ୍ଲିଜ୍ ତମେ ମତେ ଟିକେ ହେଲ୍ପ କର ପ୍ଲିଜ୍।